ହତ୍ୟା ନୁହେଁ, ଆତ୍ମହତ୍ୟା କରିଥିଲେ ସୁରେଖା। ବିଶ୍ୱଜିତ ଜେନାକୁ ଏକତରଫା ପ୍ରେମ କରୁଥିଲେ ସୁରେଖା, ଯାହାକୁ ନେଇ ସେଦିନ ରାତିରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ସମସ୍ତେ ଖାଇସାରି ଶୋଇବା ପରେ ବାହାର ପଟୁ କବାଟ ଦେଇ ବିଶ୍ୱଜିତଙ୍କ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ ସୁରେଖା। ଏହାପରେ ପ୍ରମାଣ ନଷ୍ଟ କରି 3 ଜଣ ନୟାଗଡ଼ ପଳାଇ ଯାଇଥିଲେ। ଭୁବନେଶ୍ୱର ଭରତପୁର ସୁରେଖା ହତ୍ୟା ମାମଲାରେ ନୟାଗଡ଼ରୁ 3 ଜଣଙ୍କୁ ଗିରଫ କରିଛି ଭରତପୁର ପୋଲିସ। ଅଭିଯୁକ୍ତଙ୍କୁ ନେଇ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ପୁରୁଷ ବନ୍ଧୁଙ୍କ ଘରେ ଏମ୍ସର ଏକ 4 ଜଣିଆ ବିଶେଷଜ୍ଞ ଟିମ୍ ଏବଂ ଫରେନ୍ସିକ୍ ଦଳ ତନାଘନା ଚଳାଇଥିଲା। ଘର ଭିତରୁ ରକ୍ତ ଛିଟା ଲାଗିଥିବା କିଛି ଲୁଗାପଟା ବି ଜବତ ହୋଇଛି। ଶ୍ୱାସରୁଦ୍ଧ ହୋଇ ସୁରେଖାଙ୍କ ମୃତ୍ୟୁ ହୋଇଥିବା ଏମ୍ସର ଡାକ୍ତରୀ ଟିମ୍ ସ୍ପଷ୍ଟ କରିଛନ୍ତି। ବ୍ରହ୍ମଗିରି ଅଞ୍ଚଳର ସୁରେଖା ପଲେଇ ଭୁବନେଶ୍ୱର ଭରତପୁରରେ ଭଡ଼ା ଘରେ ରହି ବିବାହ ଉତ୍ସବ ଗୁଡ଼ିକରେ welcome girl ଭାବେ କାମ କରୁଥିଲେ। ଅଭିଯୁକ୍ତଙ୍କୁ ଗିରଫ ପରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ପୁରା ମାମଲାକୁ ନେଇ ଆପଣଙ୍କ ଆଗରେ ଟିଟ୍ ବିଟ୍ ଖବର ରଖୁଛନ୍ତି। ସ୍ନିଗ୍ଧ, ଆଉ କିଛି ଅପଡେଟ୍ ଖବର ରହୁଛି, କେତେବେଳେ ଆଜି ଏହି 3 ଜଣଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ? ମହତରେ କହି ରଖିବାକୁ ଚାହିଁବି, ହତ୍ୟା ନୁହେଁ ଯାହା ଆଶଙ୍କା କରାଯାଉଥିଲା, ଆତ୍ମହତ୍ୟା କରିଛନ୍ତି ସୁରେଖା, ଏକଥା ଜଣାପଡ଼ିଛି। ବିଶ୍ୱଜିତ ଜେନାକୁ ଏକତରଫା ପ୍ରେମ କରୁଥିଲେ ସୁରେଖା, ଯାହାକୁ ନେଇ ସେଦିନ ରାତିରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହେଇଥିଲା। ସମସ୍ତେ ଖାଇସାରି ଶୋଇବା ପରେ 3 ଜଣଙ୍କୁ ବାହାର ପଟୁ କବାଟ ଦେଇ ବିଶ୍ୱଜିତଙ୍କ ଘରେ ଆତ୍ମହତ୍ୟା କରିଥିଲେ ସୁରେଖା, ଯାହା ଖବର ରହୁଛି।
ହଁ, ଏବେ
ଆଜିର ଅପଡେଟ୍ କ'ଣ ଜାଣିବା, ଏବେକାର ଅପଡେଟ୍ କ'ଣ ଜାଣିବା, ସିଧାସଳଖ ଯିବା ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସଙ୍କ ପାଖକୁ। ସ୍ନିଗ୍ଧ, ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, ଏବେକାର ସବୁଠୁ ବଡ଼ ଅପଡେଟ୍ କ'ଣ?
ଦେଖନ୍ତୁ ପ୍ରବୀଣ, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଅଭିଯୁକ୍ତ ଏବେ ଏଇ ଗାଡ଼ି ଭିତରେ ବସିଛନ୍ତି। ତିନି ଅଭିଯୁକ୍ତଙ୍କୁ ଘଟଣାସ୍ଥଳ ଯେ କୁହାଯାଉଛି ଭରତପୁର ତାରିଣୀ ବସ୍ତିକୁ ତିନି ଜଣ ଅଭିଯୁକ୍ତଙ୍କୁ ଭରତପୁର ଥାନା ପୋଲିସ ନେଇକି ଆସିଛି ଏବଂ ଏଠାରେ କ୍ରାଇମ୍ ସିନ୍ ରିକ୍ରିଏସନ କରିବ। ଦେଖନ୍ତୁ ସିଧାସଳଖ ଚିତ୍ର, ତିନି ଜଣ ଅଭିଯୁକ୍ତଙ୍କୁ ଏବେ ଭରତପୁର ଥାନା ପୋଲିସ ଗାଡ଼ିରୁ ଓହ୍ଲାଇ ଯେଉଁଭଳି ଭାବରେ ବିଶ୍ୱଜିତ ଯେ ତା ସୁରେଖାଙ୍କ ପୁରୁଷ ବନ୍ଧୁ ଥିଲେ ଏବଂ ତାଙ୍କର ସହଯୋଗୀ ଯେ ମାନସ ପାତ୍ର ଏବଂ ଜଣେ ନାବାଳକଙ୍କୁ ପୋଲିସ ସିଧାସଳଖ ଓହ୍ଲାଉଛି ଏବଂ ତା ପରବର୍ତ୍ତୀ ସମୟରେ ସେଇ ଘରକୁ ନେବ ଯେଉଁ ଘରେ ସେଦିନ ରାତିରେ କ'ଣ ଘଟିଥିଲା, ସୁରେଖାଙ୍କର କେଉଁଭଳି ଭାବରେ ମୃତ୍ୟୁ ହୋଇଥିଲା ଏବଂ ଯେଉଁଭଳି ଭାବରେ କୁହାଯାଉଛି ଏକତରଫା ପ୍ରେମକୁ ନେଇକି ସୁରେଖାଙ୍କର ମୃତ୍ୟୁ ହୋଇଥିଲା, ତେବେ ସେ ତା ପଛରେ କ'ଣ ରହିଛି, ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନକୁ ଆଣିଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରୁଛି ଏବଂ ଘର ଭିତରେ ପଶି ସାରିଛନ୍ତି ତିନି ଜଣ ଅଭିଯୁକ୍ତ ଏବଂ ଘର ଭିତରେ କ'ଣ ହୋଇଥିଲା ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ପୋଲିସ ଏବେ ତଦନ୍ତ କରୁଛି। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ ସିଧାସଳଖ ଚିତ୍ର, ଘର ଭିତରେ ତିନି ଅଭିଯୁକ୍ତଙ୍କୁ ଧରି ପୋଲିସ ପହଞ୍ଚିଛି ଏବଂ ପହଞ୍ଚିବା ପରେ ତିନି ଅଭିଯୁକ୍ତ ଯେ କୁହାଯାଉଛି ସୁରେଖା ଯେଉଁଠି ଆତ୍ମହତ୍ୟା କରିଥିଲେ ସେଇ ଜାଗାକୁ ପୋଲିସ ନେଇଛି। ସେଦିନ ସନ୍ଧ୍ୟାରେ କେଉଁଠି ଭୋଜି ହୋଇଥିଲା, ସୁରେଖା କେଉଁଠି ଆତ୍ମହତ୍ୟା କରିଥିଲେ ଏବଂ ଯେଉଁ କୁହାଯାଉଛି ବିଶ୍ୱଜିତ ଯେ ତାଙ୍କର ପୁରୁଷ ବନ୍ଧୁ ଏବଂ ତାଙ୍କର ସହଯୋଗୀ ଦୁଇ ସହଯୋଗୀଙ୍କୁ ପୋଲିସ ଧରି ଆଣିଛି ଏବଂ ଘଟଣାସ୍ଥଳ ଯେଉଁ ଘରେ ସେମାନେ ଶୋଇଥିଲେ, ଯେଉଁଦିନ ଯେ ଗତ 9 ତାରିଖ ରାତିରେ ପୋଲିସ ଯେଉଁ କୁହାଯାଉଛି ଯେ ସୁରେଖା ତିନି ଜଣଙ୍କୁ କବାଟ ବାହାର ପଟୁ ଲକ୍ କରି ବାହାରେ ଆସି ଯେଉଁ ବଙ୍ଗଳାରେ ସେ ଫ୍ୟାନରେ ସୁଇସାଇଡ୍ କରିଥିଲେ, ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ପୋଲିସ ତିନି ଜଣଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ଆଣିଛି। ଦେଖନ୍ତୁ ସିଧାସଳଖ ଚିତ୍ର ଦେଖାଉଛି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛି। ଦେଖନ୍ତୁ ତିନି ଜଣଙ୍କୁ କେଉଁଭଳି ଭାବରେ ପୋଲିସ କ୍ରାଇମ୍ ସିନ୍ କ୍ରାଇମ୍ ସ୍ପଟକୁ ଆଣିଛି। ଯେ ଏଇ ହେଉଛି ବିଶ୍ୱଜିତଙ୍କ ଘର ଏବଂ ଏଠାରେ ବିଶ୍ୱଜିତ ଯେଉଁ ସୁରେଖା ଏଠାରେ ଆତ୍ମହତ୍ୟା କରିଥିବା କଥା ପୋଲିସ ମଧ୍ୟ ତିନି ଜଣଙ୍କ ପାଖରୁ ଖବର ପାଇଥିଲା ଏବଂ ଏଠାରୁ ସେମାନେ ପ୍ରମାଣ ନଷ୍ଟ କରି ସିଧାସଳଖ ନୟାଗଡ଼ ପଳାଇଥିଲେ ଏକ ବାଇକ୍ରେ। ସେ ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ ଏବଂ ତିନି ଜଣଙ୍କୁ ଆଜି କ୍ରାଇମ୍ ସିନ୍ ଦେଖନ୍ତୁ ସିଧାସଳଖ ଚିତ୍ର, ତିନି ଜଣଙ୍କୁ ପୋଲିସ ଆଣିଛି, କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି ଏବଂ ଯେଉଁଭଳି ଭାବରେ ତିନି ଜଣ ଅଭିଯୁକ୍ତ କେଉଁଭଳି ଭାବରେ ଲିପ୍ତ ଅଛନ୍ତି, କ'ଣ କ'ଣ ସେଦିନ କ୍ରାଇମ୍ ସ୍ପଟରୁ ସେମାନେ ପ୍ରମାଣ ନଷ୍ଟ କରିଛନ୍ତି, ତମାମ ଦିଗ ରହିଛି। ଗୋଟେ ପରେ ଗୋଟେ ଘର ବୁଲାଇ ଦେଖାଉଛନ୍ତି ତିନି ଜଣ ଅଭିଯୁକ୍ତ ପୋଲିସକୁ ଏବଂ ସିଧାସଳଖ ଚିତ୍ର ଯେ କି ସୁରେଖାଙ୍କର ସେଦିନ କେଉଁ କଥା କଟାକଟିକୁ ନେଇକି ସୁରେଖାଙ୍କର ମୃତ୍ୟୁ ହୋଇଥିଲା, ସୁରେଖା ତାଙ୍କର ଯେଉଁ ଫ୍ରଣ୍ଟ ଘରେ କେତେବେଳେ ତାଙ୍କୁ ସୁରେଖାଙ୍କୁ ବିଶ୍ୱଜିତଙ୍କ ଘରୁ ଭିତରକୁ ନେଇଥିଲେ। ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ସେମାନେ ତିନି ଜଣ ପୁରା କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଉଛି। ତିନି ଜଣ ଅଭିଯୁକ୍ତ ପୋଲିସକୁ ଦେଖାଉଛନ୍ତି ସେଦିନର କ୍ରାଇମ୍ ଥିଓରି। ତା ସହିତ ଯେଉଁଭଳିଆ ପ୍ରବୀଣ, ଏଇ ଯେଉଁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ କି ତିନି ଜଣ ଅଭିଯୁକ୍ତ ଏବେ ପୋଲିସକୁ ପୁରା ସିଧାସଳଖ ଚିତ୍ର ଦେଖାଉଛନ୍ତି। ଇଏ ତ ହେଉଛି ବିଶ୍ୱଜିତଙ୍କ ଘରେ କ୍ରାଇମ୍ ସ୍ପଟ୍ ଥିଲା। ଏଇଟା ହେଉଛି ବିଶ୍ୱଜିତଙ୍କ ଘରର ଦୃଶ୍ୟ ମୁଁ ଦେଖାଉଛି। ଏଇଠି ଯେ କି ଗୋଟିଏ ଫ୍ୟାନ୍ ଲାଗିଥିଲା, ଯେଉଁ ସିଲିଂ ଦେଖନ୍ତୁ, ସିଧାସଳଖ ହାତ ଠାରି ଦେଖାଉଛନ୍ତି ଅଭିଯୁକ୍ତ ଯେ କି ସୁରେଖା କେଉଁଠି ଆତ୍ମହତ୍ୟା କରିଥିଲେ, କେଉଁଠି ଫ୍ୟାନ୍ ଲାଗିଥିଲା, ଯେଉଁ ଫ୍ୟାନ୍ରେ ସୁରେଖା ଆତ୍ମହତ୍ୟା କରିଥିଲେ। ତେବେ ବିଭିନ୍ନ ତମାମ ରହିଛି। ଇଏ ହେଉଛି ବିଶ୍ୱଜିତଙ୍କ ଘର, ଯେଉଁଠି ବିଶ୍ୱଜିତ ଘର ଭଡ଼ା ନେଇ ରହୁଥିଲେ, ତାଙ୍କର ପୁରୁଷ ବନ୍ଧୁ ଯେଉଁଠି ଦେଖନ୍ତୁ ପୋଲିସକୁ ସବୁ କିଛି କହୁଛନ୍ତି ତିନି ଅଭିଯୁକ୍ତ କେଉଁଭଳି ଭାବରେ ଦୁଇ ଜଣଙ୍କୁ ନିଆଯାଇ ଅଣାଯାଇଛି କ୍ରାଇମ୍ ସ୍ପଟକୁ ଏବଂ କ୍ରାଇମ୍ରେ ସେମାନେ କେଉଁଭଳି ଭାବରେ ଲିପ୍ତ ଥିଲେ, କେଉଁ କେଉଁ କ୍ରାଇମ୍ ଜିନିଷ ସେମାନେ ଯେଉଁ କୁହାଯାଉଛି ସ୍ପଟର ଯେଉଁ ପ୍ରମାଣ ନଷ୍ଟ ସେ କେଉଁଭଳି ଭାବରେ କରିଥିଲେ, କେମିତି ଶୋଇଥିଲେ ସୁରେଖା ଏବଂ ସୁରେଖାଙ୍କୁ ଯେତେବେଳେ ଫ୍ୟାନ୍ରେ ଲଟି ମାନେ ଝୁଲିଥିବା ଦେଖିକି ସେମାନେ ଓହ୍ଲାଇଥିଲେ ତଳକୁ, କେଉଁଭଳି ଭାବରେ ଓହ୍ଲାଇଥିଲେ, ବିଭିନ୍ନ ତମାମ ଦିଗ ରହିଛି। ପ୍ରବୀଣ ଦେଖନ୍ତୁ ସିଧାସଳଖ। ୟା ପରେ ରୋଷେଇ ଘର, ଯିଏକି ବିଶ୍ୱଜିତ ତାଙ୍କ ପୁରୁଷ ବନ୍ଧୁ ଯିଏ ରୋଷେଇ ଘର ରହିଛି, ସେ ରୋଷେଇ ଘରକୁ ମଧ୍ୟ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ନେଉଛି। ଦେଖନ୍ତୁ ଚିତ୍ର କେଉଁଭଳି ଭାବରେ ଦେଖାଉଛନ୍ତି ଚିତ୍ର ତିନି ଜଣ ଅଭିଯୁକ୍ତ ପୁରା ପୋଲିସକୁ ଯେ କେଉଁଭଳି ଭାବରେ ସେ ସୁରେଖାଙ୍କ ସହିତ ତାଙ୍କର ଭୋଜି ହୋଇଥିଲା, ସୁରେଖା କେଉଁଭଳି ଭାବରେ ମାନେ ଏଠି ଭୋଜି ପରେ ସେମାନଙ୍କର କେଉଁଭଳି ଭାବରେ ମୃତ୍ୟୁ ହୋଇଥିଲା, ସୁରେଖା କେଉଁଭଳି ଭାବରେ ସେମାନେ ଆତ୍ମହତ୍ୟା କରିଥିଲେ, ବିଭିନ୍ନ ଦେଖନ୍ତୁ କେଉଁଭଳି ଭାବରେ ହାତ ଠାରି ଦେଖାଉଛନ୍ତି ଯେ କେଉଁଭଳି ଭାବରେ ସୁରେଖାଙ୍କର ମୃତ୍ୟୁ ହୋଇଥିଲା, ସୁରେଖା କେଉଁଭଳି ଭାବରେ
ଗୋଟେ କଥା କ୍ଲିୟର କରନ୍ତୁ, ଏ ଦି ଜଣକୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ ହେଉଛି ନା ତିନି ଜଣକୁ ନେଇକି?
ଦେଖନ୍ତୁ, ଯେହେତୁ ଜଣେ ନାବାଳକ ସେଥିରେ ଅଛନ୍ତି, ସେଥିପାଇଁ ପୋଲିସ ହୁଏତ ସେ ଯେ କି ଗଣମାଧ୍ୟମ ସାମ୍ନାକୁ ହୁଏତ ସେମାନଙ୍କୁ ଆଣିନି, କାହିଁକି ନା ଯେ କି ଯୋଉ ଦୁଇ ଜଣ, ଯେ ମାନସ ପାତ୍ର ଏବଂ ତାଙ୍କର ସୁରେଖାଙ୍କର ଯେ ରହିଛନ୍ତି ପୁରୁଷ ବନ୍ଧୁ ବିଶ୍ୱଜିତ ଜେନା, ଦୁଇ ଜଣକୁ କ୍ରାଇମ୍ ସ୍ପଟକୁ ଆଣିଛି। ଯେ କି ତିନି ଜଣଙ୍କର ଯେତେବେଳେ ଗାଡ଼ିରେ ଜଣେ ନାବାଳକଙ୍କୁ ରଖାଯାଇଛି, ଯେହେତୁ ସେ ନାବାଳକ ଗଣମାଧ୍ୟମ ସାମ୍ନାକୁ ସେମାନଙ୍କୁ ଅଣାଯାଉନି ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ଘର ଭିତରକୁ ଅଣାଯାଇଛି। ଇଏ ହେଉଛି ବିଶ୍ୱଜିତଙ୍କ ଘର, ଯେଉଁ ଘରେ ସୁରେଖା ଏଠି ଆତ୍ମହତ୍ୟା କରିଥିଲେ ଫ୍ୟାନ୍ରେ ଝୁଲିକି। ତ ସିଧାସଳଖ ଏଇ ଯୋଉ ଘରର ଚିତ୍ର ଦେଖାଉଛି ଯେ କ୍ରାଇମ୍ ଦୁଇ ଜଣ ଅଭିଯୁକ୍ତ ଯେତେବେଳେ ପୋଲିସକୁ ଦେଖାଉଛନ୍ତି ଚିତ୍ର କେଉଁଭଳି ଭାବରେ ଆତ୍ମହତ୍ୟା କରିଥିଲେ ସୁରେଖା, ସୁରେଖା କେଉଁଭଳି ଭାବରେ ସେମାନଙ୍କୁ କବାଟ ବାହାର ପଟୁ କବାଟ ଦେଇ ଆଣିଥିଲେ, ଭିତରେ ପଟେ ପୋଲିସକୁ ପୁରା ମାନସ ମନ୍ଥନ ପୁରା ପୋଲିସକୁ ପୁରା ସତ କଥା କହୁଛନ୍ତି। ଏଇ ସ୍କାଇଲାଇଟ୍ ବାହାର ଦେଇକି ଯେ କି ଯେତେବେଳେ ସୁରେଖା ତାଙ୍କୁ ବାହାର ପଟୁ ବ୍ଲକ୍ କରିଥିଲେ, ସେତେବେଳେ ଜଣେ ଅଭିଯୁକ୍ତ ଯିଏକି ବାହାର ପଟୁ ଯେ ତାଙ୍କର ସ୍କାଇଲାଇଟ୍ ପଟୁ ବାହାରକୁ ଆସିଥିଲେ ଏବଂ ବାହାର ପଟୁ ଆସି ଯେତେବେଳେ ସୁରେଖା ଫ୍ୟାନ୍ରେ ଝୁଲିଥିଲେ, ଝୁଲିଥିବା ଝୁଲନ୍ତା ଅବସ୍ଥା ଦେଖି ସେ ସିଧାସଳଖ ସେଇ ସ୍କାଇଲାଇଟ୍ ବାଟେ ଆସି କବାଟ ଖୋଲିଥିଲେ, ଯାହା ପରେ ତିନି ଜଣ ଅଭିଯୁକ୍ତ ବାହାରକୁ ଆସିଥିଲେ। ବାହାରେ ଆସିବା ପରେ ସୁରେଖା ଯେଉଁଠି ସୁଇସାଇଡ୍ କରିଥିଲେ ଫ୍ୟାନ୍ରେ, ତାଙ୍କୁ ତଳକୁ ଓହ୍ଲାଇଥିଲେ। ତଳକୁ ଓହ୍ଲାଇବା ପରେ ଭୟଭୀତ ହୋଇ ଯେଉଁ ଯେଉଁ କ୍ରାଇମ୍ ସେମାନେ ଯେଉଁ ଯେଉଁ କଥା କୁହନ୍ତୁ, ସୁରେଖା ଯେଉଁ ଫ୍ୟାନ୍ରେ ରସି ଲଗାଇଥିଲେ ସେ ରସି ଏବଂ ଘଟଣାସ୍ଥଳରେ ଥିବା ଅନ୍ୟ କିଛି ଯେଉଁ ସ୍କାଇଲାଇଟ୍ ଭଙ୍ଗା ଯେଉଁ ସିମେଣ୍ଟ ଗୁଡ଼ାକ ସବୁକିଛି ସେମାନେ ନଷ୍ଟ କରି ସିଧାସଳଖ ଏଠାରୁ ନୟାଗଡ଼ ପଳାଇଥିଲେ ଏବଂ ନୟାଗଡ଼ ଗଲା ପରେ ସେଠାରେ ସେମାନେ ବାହାରକୁ ପଳାଇବା ପାଇଁ ଯୋଜନା ମଧ୍ୟ କରିଥିଲେ। କିନ୍ତୁ ଯୋଜନା ବାହାରକୁ ପଳାଇବା ପୂର୍ବରୁ ପୋଲିସ ସେମାନଙ୍କ ଉପରେ କାବୁ କରିଥିଲା ଏବଂ 5 ଜଣିଆ ସ୍ୱତନ୍ତ୍ର ଟିମ୍ ସେ ଘଟଣାସ୍ଥଳରେ ପହଞ୍ଚିଥିଲା, ଯେଉଁ ନୟାଗଡ଼ରେ ପହଞ୍ଚିଥିଲା। ନୟାଗଡ଼ରେ ପହଞ୍ଚିବା ପରେ ତିନି ଜଣଙ୍କୁ ଗିରଫ କରି ଆଣିଛି। ତେବେ ଏ ତିନି ଜଣଙ୍କର ସିଧାସଳଖ କେଉଁଭଳି ଭାବରେ ଲିପ୍ତ ରହିଛି କ୍ରାଇମ୍ରେ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଦେଖନ୍ତୁ ସିଧାସଳଖ ଚିତ୍ର, ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଏବେ କ୍ରାଇମ୍ ସିନ୍ ପାଇଁ ଆଣିଛି ଘର ଭିତରେ। ଇଏ ହେଉଛି ବିଶ୍ୱଜିତଙ୍କ ଘର, ଯେଉଁ ଘରେ ପୋଲିସ ଏବେ ବିଶ୍ୱଜିତ ଏବଂ ତାଙ୍କର ସହଯୋଗୀଙ୍କୁ ପୋଲିସ ଧରିକି ଆଣିଛି। ତେବେ ପରବର୍ତ୍ତୀ ସମୟରେ ୟା ପରେ ହୁଏତ ନେଇପାରନ୍ତି ଯେ କି ସୁରେଖାଙ୍କ ଘରକୁ, ଯେହେତୁ ବିଶ୍ୱଜିତଙ୍କ ସାମ୍ନା ଘରେ ସୁରେଖା ଘର ଭଡ଼ା ନେଇ ରହୁଥିଲେ, ତେବେ ହୁଏତ ପୋଲିସ ପୁଣି ଥରେ ସୁରେଖାଙ୍କ ଘରକୁ ନେଇପାରନ୍ତି, କାହିଁକି ନା ଯେ ବିଶ୍ୱଜିତଙ୍କ ଘରେ ସୁରେଖା ଆତ୍ମହତ୍ୟା କରିଥିଲେ ଏବଂ ସୁରେଖା ଆତ୍ମହତ୍ୟା କରିବା ପରେ ବିଶ୍ୱଜିତ ସୁରେଖାଙ୍କ ଘରକୁ ଗଲେ କେମିତି, ତା ପରବର୍ତ୍ତୀ ସମୟରେ ଦୁଇ ଜଣ ଅଭିଯୁକ୍ତ ସିଧାସଳଖ ଦେଖାଇବେ, କ୍ରାଇମ୍ ସିନ୍ ଦେଖାଇବେ ଏବଂ ନିଶ୍ଚିତ ଭାବରେ ପ୍ରବୀଣ, ଦି ଜଣ ଯାଉଛନ୍ତି ଯେ ବିଶ୍ୱଜିତଙ୍କ ଘରୁ, ଯେ କ୍ରାଇମ୍ ସିନ୍ ଦେଖାଇଲେ। ୟା ପରବର୍ତ୍ତୀ ସମୟରେ ଯେ କି ସୁରେଖାଙ୍କ ଘରକୁ ନିଶ୍ଚିତ ଦେଖନ୍ତୁ, ପୋଲିସ ସେମାନଙ୍କ କ୍ରାଇମ୍ ସିନ୍ ଦେଖିବା ପରେ ପୋଲିସ ଗାଡ଼ିରେ ସେମାନଙ୍କୁ ବସାଇଲା ଏବଂ ସବୁକିଛି ପ୍ରମାଣ ସେମାନେ କହିଥିଲେ କେମିତି ସୁରେଖାଙ୍କର ମୃତ୍ୟୁ ହୋଇଥିଲା, ମୃତ୍ୟୁ ହେବା ପରେ ସୁରେଖାଙ୍କୁ କେଉଁଭଳି ଭାବରେ ସେମାନେ ସୁରେଖାଙ୍କ ଘରକୁ ନେଇଥିଲେ ଏବଂ ବିଭିନ୍ନ ଦିଗ ରହିଛି ଯାହାକୁ ନେଇକି ଦୁଇ ଜଣ ଅଭିଯୁକ୍ତ ପୁରା ପୋଲିସକୁ ପୁରା।
ଏବେ ବି ଅନେକ କଥା ଏଠି ସସ୍ପେନ୍ସ ଭିତରେ ଅଛି। କାହିଁକି, କୋଉ କଥାକୁ ନେଇକି ଉଭୟଙ୍କ ଭିତରେ ବଚସା ହୋଇଥିଲା, କୋଉ କଥାକୁ ନେଇକି ଝଗଡ଼ା ହେଇଥିଲା ଏବଂ ପରେ ପରେ ଏଠି ସେ ସୁସାଇଡ୍ କରିବାକୁ ଚିନ୍ତା କଲେ। ସବୁଠୁ ବଡ଼ ଦିଗ, ଏବେ ଯଦି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି, ଏଥିରୁ କୋଉ କୋଉ ସବୁ କଥା ପଦାକୁ ଆସିବ, କୋଉ କୋଉ କଥାକୁ ନେଇକରି ବା କୋଉ ତଥ୍ୟକୁ ନେଇକି ଏବେ ଅନୁସନ୍ଧାନ ଆଗକୁ ବଢ଼େଇବ ସ୍ନିଗ୍ଧ ପୋଲିସ?
ଦେଖନ୍ତୁ ପ୍ରବୀଣ, ଯେ କି ଯୋଉ କଥା କୁହାଯାଉଛି ଯେ କି ଯୋଉ ରହିଛି ସୁରେଖାଙ୍କର ଯୋଉ ବିଶ୍ୱଜିତଙ୍କ ଘରେ ଆତ୍ମହତ୍ୟା କରିଥିଲେ, ଯୋଉ କହିଲେ କୋଉ କଥାକୁ ନେଇକି କଥା କଟାକଟି ହୋଇଥିଲା। ସୁରେଖା ଯେହେତୁ ବୟସରେ ବଡ଼ ଥିଲେ ବିଶ୍ୱଜିତଙ୍କ ଠାରୁ, ସୁରେଖା ଏକତରଫା ବିଶ୍ୱଜିତଙ୍କୁ ପ୍ରେମ କରୁଥିଲେ, ଯୋଉଥିପାଇଁ କି ସୁରେଖା ଚାହୁଁଥିଲେ କି ବିଶ୍ୱଜିତଙ୍କୁ ବିବାହ କରିବା ପାଇଁ, ଯୋଉଥିପାଇଁ କି ବିଶ୍ୱଜିତ ରାଜି ହୋଇନଥିଲେ, କାହିଁକିନା ବୟସର ତାରତମ୍ୟ ଥିଲା, ଡିଫରେନ୍ସ ଥିଲା, ସେଥିପାଇଁ ସେ ବିଶ୍ୱଜିତ ରାଜି ହୋଇନଥିଲେ ସୁରେଖାଙ୍କୁ ବିବାହ କରିବା ପାଇଁ। ତା ପରବର୍ତ୍ତୀ ସମୟରେ ଯେ କି ଗତ 9 ତାରିଖ ସନ୍ଧ୍ୟାରେ ସୁରେଖା ପ୍ରଥମେ ତାଙ୍କର ହାତ କାଟି ହ୍ୱାଟ୍ସଆପ୍ ମେସେଜ ଜରିଆରେ ବିଶ୍ୱଜିତକୁ ଏକ ପ୍ରକାର ଭୟଭୀତ କରାଇଥିଲେ। ବିଶ୍ୱଜିତ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ସେ ତାକୁ ମଧ୍ୟ ସୁରେଖାକୁ ମଧ୍ୟ ବୁଝାଇଥିଲେ, କିନ୍ତୁ ସୁରେଖା ନ ବୁଝି ପରବର୍ତ୍ତୀ ସମୟରେ।
ବିଲକୁଲ, ଅନେକ କଥା ବର୍ତ୍ତମାନ ପଦାକୁ ଆସିଲାଣି, କିନ୍ତୁ ତାପରେ ବି ବର୍ତ୍ତମାନ ସୁରେଖାଙ୍କ ଆତ୍ମହତ୍ୟା କଥା ଗୋଟେ ମିଷ୍ଟ୍ରି ହେଇକି ରହିଛି। ଏ ଦିଗରେ କ୍ରାଇମ୍ ସିନ୍ ରିକ୍ରିଏସନ ପରେ ପରେ ପୋଲିସ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆଣୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ। ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆପଣଙ୍କୁ ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ।